ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ସିକିମ୍ ବନ୍ୟାରେ ନିଖୋଜ ଓଡ଼ିଆ ଯବାନ ସରୋଜ କୁମାର ଦାସଙ୍କ ଶହୀଦ ଖବରରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଦେଶ ସେବାରେ ସରୋଜଙ୍କ ବଳିଦାନ ସର୍ବଦା ସ୍ମରଣୀୟ ରହିବ। ରାଜ୍ୟରୁ ନିଷିଦ୍ଧ ହୋଇଛି ପାରାକ୍ୱେଟ୍ କେମିକାଲ। ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଭୁବନେଶ୍ୱରରେ ଦୁର୍ଗାପୂଜା, ଜାରି ହେଲା ମାର୍ଗଦର୍ଶିକା। ରାତି 12ଟା ଯାଏଁ ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ହସ୍ପିଟାଲ ନବଜାତ ଶିଶୁ ଅଦଳବଦଳ ଘଟଣାର ଅନ୍ତ। ଝିଅ ହୋଇଥିବା ସ୍ପଷ୍ଟ କଲା ଡିଏନ୍ଏ ରିପୋର୍ଟ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ମାମଲା, ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଦେବରିଆ ହତ୍ୟାକାଣ୍ଡ ମାମଲାରେ ଅବହେଳା ପାଇଁ 15 ସରକାରୀ ଅଧିକାରୀ କଲେ ନିଲମ୍ବିତ। ଏହି ଅଧିକାରୀମାନେ ଉଭୟ ପକ୍ଷଙ୍କ ଜମି ବିବାଦରେ ସମାଧାନ କରିବାରେ ଅବହେଳା କରିଥିଲେ। ସିକିମ୍ ଆଖିରେ ଲୁହ। ପ୍ରଳୟକାରୀ ବନ୍ୟା ଆଣିଛି ଦୁଃଖ। କେଉଁଠି ଭଙ୍ଗା ଚଟାଣ ତଳୁ ମିଳୁଛି କ୍ଷତବିକ୍ଷତ ଶବ, ପୁଣି କେଉଁଠି ପାଣିରେ ଭାସୁଛି ଅଜଣା ଶବ। 24 ଘଣ୍ଟା ଭିତରେ ବଦଳିଛି ସିକିମର ବିଭିନ୍ନ ସ୍ଥାନ। ରାଜସ୍ଥାନରେ ପ୍ରଧାନମନ୍ତ୍ରୀଙ୍କର ପାୱାର ଶୋ। କହିଲେ, ଅନେକ ଦୁର୍ନୀତି କରି ଥକି ଯାଇଛନ୍ତି ଗେହଲଟ। ବିଶ୍ରାମ ନେବାକୁ ଦେଲେ ପରାମର୍ଶ। ରଣବୀରଙ୍କ ପରେ ହୁମା କୁରେଶୀ, ହିନା ଖାନ ଓ କପିଲ ଶର୍ମାଙ୍କୁ ସମନ ପଠାଇଲେ ଇଡି। ବକ୍ସ ଅଫିସ ଆୟ କମୁଥିବା ବେଳେ ଦ ଭ୍ୟାକ୍ସିନ୍ ୱାରର ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ଇମ୍ରାନଙ୍କ ଜୀବନ ପ୍ରତି ବିପଦ ରହିଛି, ସୂଚନା ଦେଲେ ଇମ୍ରାନଙ୍କ ଓକିଲ। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ମେଗା ଇଭେଣ୍ଟର ଉଦ୍ଘାଟନୀ ମ୍ୟାଚ୍ର ପ୍ରତିଯୋଗୀ ଇଂଲଣ୍ଡକୁ 9 ୱିକେଟରେ ପରାସ୍ତ କରି ନ୍ୟୁଜିଲାଣ୍ଡ ଏହାର ଅଭିଯାନ ଆରମ୍ଭ କରିଛି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।